ଠିକ ଅଛି, ରେଡି ହେଇଯା ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ପାଇଁ। କିନ୍ତୁ ଆଶା କରୁଛି ତୋ ପାଟିଟା ତୋ ସାହସଠୁ କମ ହିଁ ହେଇଥିବ।
ଶୁଣ, ଯୁଦ୍ଧରେ ଶତ୍ରୁକୁ ଆଉ ଖାଇବାରେ ପୁତ୍ରକୁ କେବେ କମ୍ ଭାବିବା କଥା ନୁହଁ।
ତାହେଲେ
ଚାଲନ୍ତୁ, ଡେରି କ'ଣ ପାଇଁ? ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ। ଆଜିର ଚ୍ୟାଲେଞ୍ଜଟି ମୁଁ ରଖିଛି। କାହିଁକି ରଖିଛି ନା, ଆରଥର ମା ଜିତିଥିଲା ଦାଣ୍ଡକାଳି ପ୍ରସାଦରେ ହେଇଥିଲା ଯେଉଁ କମ୍ପିଟିସନ୍। ହଁ, ମା ଜିତିଥିଲା ଯେ କିନ୍ତୁ କିଛି ବି ପାଇନଥିଲା। କିନ୍ତୁ ଆଜି ମୁଁ ରଖିଛି। ସବୁଥର ମୁଁ ଯେଉଁ କହି ଆସିଥିଲି କି ମାର ସିନ୍ଦୁକ ଖାଲି କରିବି, ତ ଆଜି ବି ମୁଁ ଲାଗି ପଡ଼ିଛି ଜଲ୍ଦିରୁ ଜଲ୍ଦି କେମିତି ମାର ସିନ୍ଦୁକଟା ଖାଲି ହେଇଯିବ ତ?
ଖାଲି ହବ।
ହେଇଯିବ ନା ସତର?
କେରକ ହବ ଦେଖିବା।
କେରଙ୍କ ହବ ଦେଖିବା। ମା କଥାରୁ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କି ମା ବି ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ।
ପ୍ରସ୍ତୁତ ଅଛି।
ମୁଁ ବି ଛାଡ଼ିବା ଲୋକ ନୁହଁ। ଆଜି ସକାଳୁ ସକାଳୁ ଯାଇକି ବାହାନଗାରୁ ଆଣି ସାରିଲିଣି ପୁରୀ ତରକାରୀ। ତ ଆପଣ ଦେଖିପାରୁଥିବେ ଏଇଠି ଆମର ପୁରୀ ତରକାରୀ ପୁରା ସଜା ହେଇକି ରହିଯାଇଛି। ତ ତ ବର୍ତ୍ତମାନ ଆମେ ଆରମ୍ଭ କରିବୁ, କିନ୍ତୁ ପ୍ରଥମେ ବାଜିଟା ଲଗେଇତେ ହବ ନା।
ଏଇ ଦେଖନ୍ତୁ।
ଦେ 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 ଦେ। ଏଇ ସିନ୍ଦୁକରୁ ଆସିଛି 100 ଟଙ୍କା। ତ 100 100 ଟଙ୍କା ଲଗା ହେଇଛି ଆଜି। ଦୁଇ ଜଣଙ୍କର 100 ଟଙ୍କା ଆପଣମାନଙ୍କ ପାଖରେ ରହିଲା। ଏଇଠି ରଖିଦେଲେ ବାସ୍, ସେଫଲି ରହିଗଲା। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ।
କରିବା।
ତ 1, 2, 3, ଷ୍ଟାର୍ଟ।
ଆସୁନି।
ଆସିବନି, ଆସିବନି, ଆସିବନି ତୋର। ଆମେ ଘରେ କରୁ ଅଟାରେ ପୁରୀ, କିନ୍ତୁ ଏଟା ମଇଦାରେ ପୁରୀ। ମୋତେ ଅଟାଠୁ ମଇଦା ପୁରୀ ଅଧିକ ଟିକେ ଭଲ ଲାଗେ, କିନ୍ତୁ ମଇଦା ପୁରୀଟା ଦେହ ପାଇଁ ଭଲ ନୁହେଁ, ନୁହେଁ କି?
ମଇଦା ପେଟ ପାଇଁ ଖରାପ।
ପେଟ ପାଇଁ, ସବୁ ପାଇଁ। ମଇଦା ଖାଇବା ତା ମାନେ ନୁହେଁ ଯେ ଟୋଟାଲି ଖାଇବାନି। ଖାଇବା ଟିକେ, କିନ୍ତୁ ବହୁତ କମ୍। ଯେତେ ହେଲ୍ଦି ଡାଏଟ୍ ହେବ ଭଲ।
ମଟର ତରକାରୀ କ'ଣ ପେଟ ପାଇଁ ଭଲ ନା?
ନହେଲେ କାଇଁ?
ମଟରଟା ବଦ ହଜମ।
ହୁଁ, ତାକୁ ଖାଇସାରିକି ନିହାତି ଭାବରେ ସାଙ୍ଗମାନେ ଜୁଆଣି ଚୁବେଇ ଦେଇକି ପାଣି ପିଇଦେବେ। କିନ୍ତୁ ଟେଷ୍ଟ ହେଇଛି ନା?
ବଢ଼ିଆ ଟେଷ୍ଟ।
ନଜର ଆସୁଛି ନା?
ହୁଁ।
କ'ଣ ଲାଗୁଛେ? ଏବେ ବି ଲାଗୁଛୁ? ସରିଲାଣି ମୋର।
200 ମୋର। ମୋର କାହା ସିନ୍ଦୁକ ଖାଲି ହେଉଛି ଦେଖ।
ମୋତେ ସିନ୍ଧୁକ ନେଇ ମନି ପର୍ସ, ମନି ପର୍ସ ତ ନେଇପାରିବିନି। ସିନ୍ଧୁକର ତାଲା ଭାଙ୍ଗି ଦେଇ ମୁଁ ନେଇ ଆସିବି।
ଡବଲ ତାଲା ପକେଇଛି।
ସରିଲାଣି ମୋର।
ମୋର ବି ସରିଲାଣି।
ସେ ପାଣି ପିଇଦା।
ଖାଦ୍ୟ ଦେବୁ ନା।
ହୁଁ।
ମୋର ବି ସରିଲା।
ମୋର ଦୁଇଟା, ତୋର ତିନିଟା। ଦେଖିବା ସାଙ୍ଗମାନେ, ମୋର ଆଉ ଦୁଇଟା, ମାର ତିନିଟା। ଦେଖିବା କାହାର ଜଲ୍ଦି ସରୁଛି।
ମୋର ସରିବା ଆଗେ। ପାଣି ପିଇ ପରିଷ୍କାର ହେଇଯାଉଛନ୍ତି।
ହୁଁ, ଏଇ ଟେକ୍ନିକଟା ଆପଣ ବି ଶିଖି ଦିଅନ୍ତୁ। ପାଣି ପିଇଦେଲେ ରାସ୍ତା ପରିଷ୍କାର। ମୋର ମାଳ ଗୋଟେ ରହିଲା। ଆ ହିନ୍ଦୁକ ଖାଲି ହବ। ସାଙ୍ଗମାନେ, ଦେଖିପାରିଲେ ତ କାହାର ସିନ୍ଧୁକ ଖାଲି ହବ ଜଣାପଡ଼ିଲା ତ? मैं जो बोलता हूँ वो मैं करके दिखाता हूँ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ନେଇ ଆସେ ଜଲ୍ଦି ଟଙ୍କାଟା, କାହିଁକିନା ସେଫ୍ ଆଉ ସେଫ୍ ନୁହଁ।
ହଉ।
ଜିତି ସାରିଲା ମାନେ ଆଉ ସେଫ୍ ନୁହେଁ। ରଖିଦେବାଟା, ଏଇଟା ପକେଟ୍ ରଖିଦେବାଟା ଭଲ। ତ ସାଙ୍ଗମାନେ, ଆଜି ଥିଲା ବ୍ରେକଫାଷ୍ଟ, ଲଞ୍ଚ କି ଡିନର୍ ନଥିଲା, ସେଥିପାଇଁ ଟିକେ ଜଲ୍ଦି ସରିଗଲା। କ'ଣ ଥିଲା ନା ପୁରୀ ତରକାରୀ। ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ମୁଁ ବି ଆଜି ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିଛି ଆଉ ସତରେ ହିଁ ଜିତି ଯାଇଛି।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଏଣ୍ଟରଟେନ୍ କରେଇଥିବ। ଯଦି ସତରେ ଆଜିର ଭିଡ଼ିଓଟି ଭଲ ଲାଗିଛି ନା, ତ ଭିଡ଼ିଓକୁ ଗୋଟେ
ଲାଇକ୍
ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍।
ଆଉ ଗୋଟେ କଥା, ସର୍ଟସ୍ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ, କାହିଁକିନା ସର୍ଟସରେ ବି ଆପଣ ବହୁତ ସାରା ଏଣ୍ଟରଟେନ୍ ହେଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖାବା ଆଉ ଗୋଟେ ନୂଆ ଚ୍ୟାଲେଞ୍ଜରେ। ତ ସେତେବେଳେ ପର୍ଯ୍ୟନ୍ତ ଟାଟା।
ଟା ଟା ଟା।